ଆମେରିକା, ରଷିଆ ଏବଂ ଚାଇନାରେ ଗୋଟିଏ ନୂଆ ଟେକ୍ନୋଲୋଜିର କାହାଣୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏ କଥାକୁ ଆପଣ ଗୁଗଲ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। କାହାଣୀ ମୋତେ ବହୁତ ରୋଚକ ଲାଗିଛି। 2 କୋଟି ଖର୍ଚ୍ଚରେ ମୃତ ବ୍ୟକ୍ତି ବଞ୍ଚିଯିବ କି? ସତରେ ଏମିତି କିଛି ଅମର କଲା ଭଳି ଟେକ୍ନୋଲୋଜି ଆସିଯାଇଛି କି? ଦର୍ଶକ ବନ୍ଧୁ, ସତରେ କ'ଣ ଆପଣ ମରିଥିଲେ 2 କୋଟି ଟଙ୍କା ଖର୍ଚ୍ଚ କରି ଆପଣଙ୍କୁ ଜୀବିତ କରାଯାଇପାରିବ କି? ଯଦି ଏ କଥା ଆପଣ ଭାବୁଛନ୍ତି, ଏଥିରେ ସାମାନ୍ୟ ସତ୍ୟତା ଥାଇପାରେ, କିନ୍ତୁ ଏ କଥା ସମ୍ପୂର୍ଣ୍ଣ ସତ ନୁହେଁ। ଯେଉଁ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ତାହା ହେଉଛି ନୂଆ ଟେକ୍ନୋଲୋଜିର କ୍ରାୟୋନିକ୍ ବ୍ୟବସ୍ଥା। କ୍ରାୟୋନିକକୁ ଆପଣ ଦେଖିପାରିବେ ଗୁଗଲରେ କିମ୍ବା ଏଆଇରେ ମାରିକି। କ୍ରାୟୋନିକ୍ ବ୍ୟବସ୍ଥାରେ ଆପଣଙ୍କ ଶରୀର ଯଦି କୋମାକୁ ଚାଲି ଯାଇଛି, ଆପଣ ଯଦି ମୃତ୍ୟୁବରଣ କରିଛନ୍ତି, ଆପଣଙ୍କର ଡେଡ୍ ବଡି ପାଇଁ ଆପଣଙ୍କ ଘର ଲୋକ 2 କୋଟି ଟଙ୍କା ଖର୍ଚ୍ଚ କରିବେ। ଏବଂ ଯେଉଁ ଅଫିସିଆଲ ସିଷ୍ଟମ ଆପଣ ଦେଖୁଛନ୍ତି, ଏଇ ସିଷ୍ଟମ ମଧ୍ୟରେ -196 ଡିଗ୍ରୀରେ ଆପଣଙ୍କ ଶବକୁ ରଖାଯିବ। କାହିଁକି ରଖାଯିବ? ଏହି ସ୍ଥାନରେ ଗୋଟେ ହାଇପୋଥେଟିକାଲ ସାଇନ୍ସକୁ ବ୍ୟବହାର କରାଯାଇଛି। ଅର୍ଥାତ୍ ଭବିଷ୍ୟତରେ ବିଜ୍ଞାନ ଯଦି ଆଗକୁ ବଢ଼େ ଏବଂ ଆଗକୁ ବଢ଼ି ବିଜ୍ଞାନ ଜଣକୁ ଅମର କଲା ଭଳି, ଜଣକୁ ବଞ୍ଚେଇ ଦେବା ଭଳି କିଛି ଶକ୍ତି ଆଣେ, ତାହେଲେ ଏଇ କ୍ରାୟୋନିକ୍ ବ୍ୟବସ୍ଥାରେ ନିଜକୁ ରେଜିଷ୍ଟ୍ରେସନ କରିଥିବା ପ୍ରଥମ ବ୍ୟକ୍ତି ମୃତ ବ୍ୟବସ୍ଥାରୁ ବା ଅବସ୍ଥାରୁ ଜୀବିତ ହୋଇ ଉଠିବ, ଏ ପ୍ରକାରର ଆକଳନ କରାଯାଇଛି। ଏବେ ପର୍ଯ୍ୟନ୍ତ ଆମେରିକା, ରଷିଆ, ଚାଇନାର 234ଟି ଶବକୁ ପ୍ରାୟ 2 2 କୋଟି ଟଙ୍କା ଖର୍ଚ୍ଚ କରି କ୍ରାୟୋନିକ୍ ବ୍ୟବସ୍ଥାରେ ରଖାଯାଇଛି। ଦର୍ଶକ ବନ୍ଧୁ, ଭବିଷ୍ୟତରେ କିଛି ବି ହେଇପାରେ। 1976 ମସିହାରେ ଯେଉଁ ଟଚ୍ ମୋବାଇଲକୁ ଭାରତର ଭବିଷ୍ୟତ ବୋଲି କୁହାଯାଉଥିଲା, ତାହା ଏବେ ଆଗକୁ ଆସିଛି। ଏବେ କ୍ୟାନ୍ସରକୁ ଭଲ କରିବା ପାଇଁ, କ୍ୟାନ୍ସରକୁ ସମୂଳେ ବିନାଶ କରିବା ପାଇଁ ରିସର୍ଚ୍ଚ ଆରମ୍ଭ ହେଉଛି। ଏବେ ମଣିଷର କେବଳ ଗୋଟିଏ ରିସର୍ଚ୍ଚ ବାକି ରହିଛି ଯେ ଆମେ କିପରି ଅମର ହବୁ, ଏବଂ ଭବିଷ୍ୟତରେ ସେ କଥା ବି ସମ୍ଭବ ହେଇଯାଇପାରେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।